ଆଜି ଚିଙ୍ଗୁଡ଼ି ଟମାଟୋ ରସା।
ଚିଙ୍ଗୁଡ଼ି ଟମାଟୋ ରସା, ମାନେ ରସା ଆଇଟମ୍ କଥା ଯେତେବେଳେ ମନରେ ଆସୁଛି, ତାପରେ ଟିକେ ସୁଇଟନେସ୍ ଥାଏ ରସା ଆଇଟମ୍ରେ। ଏଥିରେ ବି ସେମିତି ସୁଇଟନେସ୍ ରହିବ?
ନା, ରାଗ ପୁରା ଜୟପୁରର ନମ୍ବର 1।
ରାଗ ହେବ? ଯାହା ବି ହଉ ଫ୍ଲେଭର ଏଥିରେ ରହିବ, ପୁରା ଜୟପୁରର ଫ୍ଲେଭର ଏଥିରେ ରହିବ, ନମ୍ବର 1 ଆଇଟମ୍। ତା ପାଇଁ ଦେଖନ୍ତୁ ଭାଉଜ ଆମର କେତେ ବଢ଼ିଆ ଚିଙ୍ଗୁଡ଼ି ରଖିଛନ୍ତି। ତା ଛଡ଼ା ଏଠି ଭାଉଜ ଆମର ରଖିଛନ୍ତି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଲୁଣ ଅଛି, ଏଠି ଜିରା ଅଛି, ହଳଦୀ ଗୁଣ୍ଡ ଅଛି। ଏଇ ବଟାଟା କ'ଣ?
ଅଦା ରସୁଣ, ଏଇଟା ଟମାଟୋ ପିଆଜ,
ଆଉ ଏଇଟା ତା ସହିତ ଟିକେ ଫ୍ଲେଭର ଏନହାନ୍ସ କରିବା ପାଇଁ ଅଛି ଆମର ଧନିଆ ପତ୍ର, ଲଙ୍କା ଗୁଣ୍ଡ ନା?
ଲଙ୍କାଗୁଣ୍ଡ, କସ୍ତୁରୀ ମେଥି।
ହଁ, ଏଇଟା କ'ଣ? ତାହେଲେ ଭାଉଜ ଏବେ କୁହନ୍ତୁ କେମିତି ଆରମ୍ଭ କରିବା?
ଫୁଫୁନ, ଚାଲ ଆମେ ଏବେ ରେଡ଼ି କରିବା ଚିଙ୍ଗୁଡ଼ିର ମସଲା ମିଶାଇବା।
ଚିଙ୍ଗୁଡ଼ିରେ ସବୁ ମସଲା ମସଲି ମିଶାଇବା। ଠିକ୍ ଅଛି, ଚାଲନ୍ତୁ। ତାହେଲେ ପ୍ରଥମେ କ'ଣ ଦେବି କୁହନ୍ତୁ?
ପ୍ରଥମେ ଦିଅ ଲୁଣ,
ଓକେ, ଦେନ୍ କ'ଣ ପକେଇବା?
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ,
ହେଇଯିବ
ଅଦା ରସୁଣ ପେଷ୍ଟ। ଏବେ ଦିଅ ତେଲ।
ହେଇଯିବ।
ହେଇଯିବ ତେଲ,
ଏବେ ତେଲ ପକେଇବା ସେଥିରେ। ଓକେ, ଆଉ କିଛି ପକେଇବାନି, ତାକୁ ବର୍ତ୍ତମାନ ମିଶାଇଦେବା ବଢ଼ିଆ ଭାବରେ।
ଆଉ କିଛି ନାହିଁ, ମିଶାଇଦେବା। ଫୁପୁନ, ଏବେ ତ ଏଇଟା ହେଇଗଲା, ମିଶିଗଲା।
ମାନେ ଚିଙ୍ଗୁଡ଼ିରେ ମସଲାଟା ବଢ଼ିଆ ଭାବରେ ମିଶିଗଲା।
ହଁ, ପୁରା।
ତାହେଲେ କ'ଣ କରିବା ଏବେ?
ଏବେ ଆକୁ ଭାଜିବା। ଫୁପୁନ, ଟିକେ ତେଲ ଦେଲ,
ଠିକ୍ ଅଛି।
ତେଲଟା ଗରମ ହେଇଗଲା, ଏବେ ଆକୁ ଭାଜିବା।
ଟିକେ ବୋଧେ ହେଇ ଆସିଲାଣି ନା କି ଭାଉଜ?
ହଁ, ଆଉ ଟିକେ ସମୟ।
ଆଉ କିଛି ସମୟ ଲାଗିବ ନାଇଁ?
ଫୁପୁନ, ଏଇଟା ତ ଭଜା ସରିଲା।
ଭଜା ହେଇଗଲା।
ସରିଲା।
ତାହେଲେ କ'ଣ କରିବା ଏବେ?
ଏବେ ମସଲା ବନେଇବା, ରସା।
ରସା କରିବା। ବାহ, ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଭଜା ହେଇଛି।
ଫୁପୁନ, ଗୋଟେ ଖାଇକି ଦେଖ
ଖାଇବି?
କେମିତି ହେଇଛି।
ବାহ ବାହ, ବଢ଼ିଆ ହେଇଛି। ଆଉ
ତେଲ ବି ଗରମ ହେଇଗଲା, ମୋତେ ସେ ଜିରା ଦିଅ।
ଜିରା ପକେଇବା, ତାପରେ ଆମେ ପକେଇବା ଲଙ୍କା ଗୁଣ୍ଡ, ତାପରେ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ହେଉଛି ଟମାଟୋ ପ୍ୟୁରି, ଯେଉଁଥିରେ କି ଟମାଟୋ ଆଉ ପିଆଜ ବଟା ହେଇଛି, ସେଇଟା ଆମେ ଏବେ ପକେଇବା। ତାହେଲେ ଏବେ ଆମେ ଟିକେ ଲୁଣ ପକେଇଦେବା, ଆଉ ପକେଇବା ହଳଦୀ ଗୁଣ୍ଡ ଟିକେ। ତାହେଲେ କ'ଣ ଭାବୁଛ, ଚିଙ୍ଗୁଡ଼ି ଏବେ ପକେଇବି?
ପକାଅ, ରେଡ଼ି।
ମସଲା ରେଡ଼ି?
ଫୁପୁନ, କଷା ସରିଲା, ପାଣିଟା ଦିଅ।
ଆଚ୍ଛା, ଚିଙ୍ଗୁଡ଼ି ଆଉ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଦେବା ସେଥିରେ ପାଣି ଆଉ କରିବା ରସା। ଭାଉଜ, ସବୁ ମସଲା ମସଲି ତ ପଡ଼ିଲା, ଆର କଲର୍ ବି ଚେଞ୍ଜ ହେଇଗଲାଣି, ଭାରି ବଢ଼ିଆ ବାସ୍ନା ବି ଆସିଲାଣି। ଏବେ କ'ଣ ଟେଷ୍ଟ କରିବା?
ନା ନା, ଏଥିରେ ପଡ଼ିବ କସ୍ତୁରୀ ମେଥି ଆଉ
ଆଉ ହୋ, ଆରେ ମୁଁ ବି ଭୁଲି ଯାଇଛି, ତା ସହିତ ଧନିଆ ପତ୍ର ବି ଅଛି।
ଦିଅ।
ଠିକ୍ ଅଛି,
ଚିଙ୍ଗୁଡ଼ି ଟମାଟୋ ରସା ହେଇଗଲା, ପୁରା ରେଡ଼ି।
ପୁରା ରେଡ଼ି।
ଏବେ ମୁଁ ଦେଉଛି, ତମେ ଟେଷ୍ଟ କର।
ଆଉ ଡେରି କାହିଁ କରିବା, ନିଅନ୍ତୁ।
ଫୁପୁନ, ନିଅ ଆମ କୋରାପୁଟର ଚିଙ୍ଗୁଡ଼ି ଟମାଟୋ ରସା।
ଖାଇକି କହିଲ କେମିତି ହେଇଛି?
It look so delicious. ମାନେ ଟେକ୍ସଚର ଦେଖିକି ଆପଣଙ୍କ ପାଟିରୁ ତ ଲାଳ ଗଡ଼ିବନି। ଆପଣ ଅପେକ୍ଷା କରନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ବାଃ, ଭାରି ବଢ଼ିଆ ହେଇଛି ଆଜ୍ଞା। ଆର ଗ୍ରେଭିଟା ହେଉଛି ଆର ୟୁନିକନେସ୍। ଭାଉଜ, ଏଥିରେ ସେ ଟ୍ୟାଙ୍ଗିନେସ୍ଟା ଅଛି। ଯେହେତୁ ଆପଣ ଅଧିକା ଟମାଟୋ ଏଥିରେ ବାଟିଥିଲେ, ଟମାଟୋ ପ୍ୟୁରିଟି ଦେଇଥିଲେ, ସେ ଯେଉଁ ଟ୍ୟାଙ୍ଗିନେସ୍ଟା ପୁରା ପ୍ରତି ବାଇଟ୍ରେ ଫିଲ୍ ହେଉଛି।
ହଁ,
ପ୍ରତି ଯେଉଁ ଝୋଳଟା ଆମେ ନେଲା ବେଳକୁ, ସେ ଗ୍ରେଭିଟା ନେଲା ବେଳକୁ ସେଇଥିରେ ଫିଲ୍ ହେଉଛି। ଭାରି ବଢ଼ିଆ ହେଇଛି ଆଜ୍ଞା। ତା ଛଡ଼ା ବଡ଼ ଚିଙ୍ଗୁଡ଼ି, ତାର ବି ଟେଷ୍ଟ ବଢ଼ିଆ, ମିଠା ଚିଙ୍ଗୁଡ଼ି ଅଛି। ତା ଛଡ଼ା ନର୍ମାଲି ଆମେ ଯେମିତି ତେଲ ମସଲା ଦେଇକି ବନଉ ଚିଙ୍ଗୁଡ଼ି, ସେମିତି କରାହେଇଛି, କିନ୍ତୁ ଏଥିରେ ଆଡ଼୍ ଅନ୍ ହେଉଛି ଯେଉଁ ଟମାଟୋ ପ୍ୟୁରିଟା, ଯେଉଁଟା ଏକ୍ସଟ୍ରା ଦିଆହେଇଛି।
ସେମିତି।
ସମସ୍ତେ ଘରେ ତ ଏମିତି ଚିଙ୍ଗୁଡ଼ି କଷା କରୁଛନ୍ତି, ଚିଙ୍ଗୁଡ଼ି ମସଲା କରୁଛନ୍ତି, ଚିଙ୍ଗୁଡ଼ିର ତରକାରୀ କରୁଛନ୍ତି, କିନ୍ତୁ ଚିଙ୍ଗୁଡ଼ିର ଗୋଟେ ୟୁନିକ୍ ଆଇଟମ୍ ଆପଣଙ୍କର ଖାଇବାର ଅଛି, ତାହେଲେ କୋରାପୁଟ ଆସନ୍ତୁ, ଆମ ଭାଉଜଙ୍କ ହାତରୁ ଏଇ ଚିଙ୍ଗୁଡ଼ି ଟମାଟୋ ରସାଟି ଖାଆନ୍ତୁ। ସେଇଥିପାଇଁ ପରା ଆପଣ ଆସିପାରିବେନି ବୋଲି ହିଁ ଆମେ ଆଜି ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଆଉ ଶିଖାଉଛୁ। ବିଲକୁଲ ବି ଡେରି ନକରି ଏମିତି ଗୋଟେ ଆଇଟମ୍ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବଡ଼ ବଡ଼ ଚିଙ୍ଗୁଡ଼ି ଆଣିବାକୁ ଭୁଲିବେନି। ଚିଙ୍ଗୁଡ଼ି ଟମାଟୋ ରସା। ବାহ।
ପ୍ରଥମେ ଟମାଟୋ ଓ ପିଆଜକୁ ମିଶାଇ ବାଟି ଦିଅନ୍ତୁ। ଚିଙ୍ଗୁଡ଼ିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା ଓ ତେଲ ପକାଇ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଗୋଟା ଜିରା, ଲଙ୍କାଗୁଣ୍ଡ ଓ ଟମାଟୋ ପିଆଜ ବଟା ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଭଜା ଚିଙ୍ଗୁଡ଼ିକୁ ପକାଇ ଗୋଳାନ୍ତୁ। ଚିଙ୍ଗୁଡ଼ି ମସଲା ସହ କଷି ହେବା ପରେ ସେଥିରେ ପାଣି, କସୁରୀ ମେଥି ଓ ଧନିଆ ପତ୍ର ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଟମାଟୋ ରସା।